ନମସ୍କାର, welcome back to my channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଆଜିର ବ୍ଲଗ୍ସଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଆସିଛନ୍ତି ବା ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ। ଏବଂ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ କିମ୍ବା ଆଉ କିଛି ଏଣ୍ଟରଟେନମେଣ୍ଟ କରିବା ପାଇଁ ଆପଣଙ୍କର ଇଚ୍ଛା ଥାଏ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତେବେ ଆସନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୋ ଝିଅ ଚାଲି ଚାଲିକି ଆସୁଛି। ବାବା, ହାତରେ କ'ଣ ଲଗେଇଛ? ଦେଖ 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 ଦେଖ, ଇଏ କ'ଣ ମାମା? ମେହେନ୍ଦି। ଦି ହାତ ଦେଖାଅ, ଦି ହାତ ଦେଖାଅ। ଏଇଭଳିଆ ଏଇଭଳିଆ ଦେଖେଇ ଦିଅ, ଏଇଭଳିଆ ଏଇଭଳିଆ ଦେଖାଅ ମାମା। ଇଏ କ'ଣ ମାମା? ମେହେନ୍ଦି। କିଏ କରିଦେଇଛନ୍ତି? ମାମା ମେହେନ୍ଦି କରିଦେଇଛନ୍ତି ନା? ଓ, ଆଉଥରେ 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 ମାମା, ଆଉଥରେ ଦେଖେଇ ଦିଅ। ମାମାଙ୍କୁ thank you କହିଦେଲ? କ'ଣ କହିବ ମାମାଙ୍କୁ ଆଉଥରେ? ହଁ, ମାମାଙ୍କୁ thank you କହିବ। ବର୍ତ୍ତମାନ ଆମର ଚିକେନ୍ ରୋଷେଇ ପାଇଁ ସବୁ ସଜବାଜ ଚାଲିଛି। ମା ତାର ସବୁ ଛୋଟ ଛୋଟ ଆଳୁ କାଟିକି ଉଡ଼େଇ ଦେଇଛି ଏକଦମ। ଏପଟା କ'ଣ ହବ ମା?
ଆଳୁ କୋବି।
କୋଉ କୋବି?
ଫୁଲକୋବି।
ମାନେ କ'ଣ ହବ ଏଇଟା?
ମଟର ପଡ଼ିକି ବନ୍ଧାକୋବି।
ହଁ ନା? ବର୍ତ୍ତମାନ ସିନି ସବୁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକେଇ ଚାଲିଛନ୍ତି। କଲର୍ ଗୁଣ୍ଡ ବି ତା ଦେହରେ ଟିକେ ପକେଇଛନ୍ତି। ଇଏ କ'ଣ ଶାଗ ନା? ଆଚ୍ଛା, ଏପଟେ ଏପଟେ ଟିକେ ମୁହଁ ଦେଖେଇଲେ। ବର୍ତ୍ତମାନ ସିନି ରୋଷେଇ କରିବାରେ ପୁରାପୁରି ବ୍ୟସ୍ତ। ସେ ଆଉ ଏପଟକୁ ଆଉ ନଜର ଦେଉନାହାନ୍ତି। ଆଚ୍ଛା ମାମା, ତୁମ ପାଇଁ ଡାବ ଆଣିଥିଲି, ଡାବ ନେଇ ଆସ। ନୀଳ ଜରିର ଅଛି, ନେଇ ଆସ। ସିନି ବର୍ତ୍ତମାନ ମସଲା କଷୁଛନ୍ତି ଚିକେନ୍ ପାଇଁ। ଆମର ଡାବ ନେଇ ଆସ ବାପା। ହଁ ସିନି, କ'ଣ ଆଇଟମ୍ ଇଏ ସବୁ ହବ ଆଜି? କ'ଣ ପାଇଁ ହେଉଛି? କ'ଣ ପାଇଁ ହେଉଛି? କିଏ ଆସୁଛନ୍ତି ଆଜି? ଓହୋ, ସିକ୍ରେଟ୍ ଅଛି। ତେବେ ଭିଉଅର୍ସ, ବନ୍ଧୁ ଆମର କିଏ ଆସୁଛନ୍ତି ସେଇଟା ସିକ୍ରେଟ୍ ଅଛି। ଆପଣମାନେ ପୁରା ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ବର୍ତ୍ତମାନ ଏପଟ ସାଇଡ଼୍ର ଆମର ଆଈ ବସିଛନ୍ତି। ହଁ, ସ୍ପେଶାଲ ଗେଷ୍ଟ ଆମର ସିଏ। ଆଈ, କେତେବେଳେ ଆସିଲ? କେତେବେଳେ ଆସିଲ? ଏବେ ଆସିଲ? କେଣେ ଛାଡ଼ିଦେଗଲା ନା ଏପଟେ ଆସିଲ ଚାଲି ଚାଲିକି? ହଉ ହଉ। ଆଉ ସବୁ ଘରେ ଭଲ? ଘରେ ସବୁ ଭଲ?
ଆମର କିଏ ଅଛି ଘରେ?
ତମର କେହି ନାହାନ୍ତି ନା?
ମୁଁ ଏକା ଅଛି।
ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆଉ କ'ଣ ସକାଳୁ ଖିଆପିଆ ହେଇଛି? ରୁଟି ଖାଇଥିଲ?
ହର୍ଲିକ୍ସ।
ହର୍ଲିକ୍ସ ଖାଇଥିଲ? ଆଚ୍ଛା ଆଚ୍ଛା। ଆସ, ଡାବ ନେଇକି ଆସ ବାପା। ବର୍ତ୍ତମାନ ମୋ ଝିଅ ଡାବ ନେଇକି ଆସିଛନ୍ତି। ଡାବ କାଢ଼, ଡାବ କାଢ଼। ମୋ ମା ବର୍ତ୍ତମାନ ଆମର ଚିକେନ୍ ଯେଉଁ ଆସିଛି ତାକୁ କାଢ଼ିଦେ, କାଢ଼ିଦେ। ଚିକେନରେ ବର୍ତ୍ତମାନ ତାକୁ ଧୁଆ ଧୁଇ କରୁଛନ୍ତି ମୋ ମା। ସିଏ ବହୁତ ଏକ୍ସପର୍ଟ ଚିକେନ୍ ଫେନ୍ ଧୋଇବା ପାଇଁ, ସେଇଥିପାଇଁ ତାକୁ ସେଇ ଦାୟିତ୍ୱଟା ଦିଆହେଇଛି। ହେଲା, ବେଶୀ ନୁହେଁ, 2 ଖଣ୍ଡ ପାନ। ହଁ, 2 ଖଣ୍ଡ ପାନ, ଏଇଟା କମନ୍ ଜିନିଷ ରହିଲା। 2 ଖଣ୍ଡ ପାନ, ସେଇଟା ତ ଭାଇରାଲ ହବ। ଆଉ ବର୍ତ୍ତମାନ ଗୁନୁରୁ, ମୋ ଝିଅ ବର୍ତ୍ତମାନ ଡାବ ନେଇକି ଆସିଛି। ସେ ସବୁ ଦେଇଦେବ, କିନ୍ତୁ ଡାବ କାହିଁ ଦେବନି ମୋ ଝିଅ। ମୋ ଝିଅକୁ ବରଂ ବିସ୍କୁଟ ଫିସ୍କୁଟ କିଏ କ'ଣ ଖାଇଛି କିଛି କହିବନି କାହାକୁ, ସେ ସମସ୍ତଙ୍କୁ ଦେଇଦେବ, କିନ୍ତୁ ଡାବ କାହିଁ ଦେବନି ମୋ ଝିଅ। ମାମା, କ'ଣ ଧରିଛ? ପଇଡ଼। ପଇଡ଼ କ'ଣ କହନ୍ତି? ଆଉ ଥରେ। ତୁମେ ପାଠ ପଢ଼ିଛ ମାମା?
କ'ଣ ପାଠ ପଢୁଛ? ହଁ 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 ହୁଁ
I J K L M N M O P Q R S T U
ହୁଁ ହୁଁ ହଁ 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 ହୁଁ ହଁ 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 ହଁ
W X I Z.
ହଁ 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 Z. ମାମା, ଏଇ ଯୋଉ ଏଇଟା ଧରିଛ, ଏଇଟା କୋଉ କଲରର?
Brown color.
ଏଇଟା କୋଉ କଲର ଏଇଟା?
Brown color ନା।
ବ୍ରାଉନ କଲର। ସିନି, ଏଇଟା ବ୍ରାଉନ କଲର ନା? ମୁଁ ତ କାହିଁ ଜାଣିପାରୁନି। ଏଇ ଯୋଉ ଏଇଟା ବାପା, ଏଇଟା ସ୍କାଏ କଲର ହେଲା। ବାପା, ଏଇ ପଇଡ଼ କୋଉ କଲର?
Green color.
Green colour. ମାମା, ତୁମେ ଯୋଉ ପ୍ୟାଣ୍ଟ ପିନ୍ଧଛ, କୋଉ କଲର?
Pink.
Pink colour. ଆସ, ଆମ ମିଟୁ ପାଖକୁ ଯିବା। ମାମା, ଆସ, ଚାଲ ମିଟୁ ପାଖକୁ ଚାଲ। ବର୍ତ୍ତମାନ ମୋ ଝିଅ ମିଟୁ ପାଖକୁ ଆସିକି କହିଦିଅ, ମିଟୁ ଡାବ ନିଅ। କହିଦିଅ, କହିଦିଅ, ମିଟୁ ଡାବ ନିଅ କହିଦିଅ। କହିଦିଅ ମାମା, କହିଦିଅ ମିଟୁ। ମିଟୁକୁ ଟିକେ ଦେଖିବା। ମିଟୁ, ମିଟୁ, ଏଇ ଲୋ, କଥା ହେଲା ମୋ ମିଟୁ। କହିଦିଅ ମିଟୁ, କହିଦିଅ, କହିଦିଅ ମିଟୁ, କହିଦିଅ ମିଟୁ। ମା, ଟିକେ ଝିଅର ଡାବଟା ଟିକେ ଇଏ କରିଦେନି। ବର୍ତ୍ତମାନ ମା ଆଣିକି ଚିକେନ ରଖିଦେଇଛି, ତାକୁ ରୋଷେଇ କରୁଛନ୍ତି ଆମର ସବୁଠାରୁ ବଡ଼ ହଟ୍ ରୋଷେଇଆ। ସେମାନେ ଏମିତି ରାନ୍ଧିବେ ଯେ ଯେମିତିକି ହାତ ଚାଟିକି ଭାତ ଖାଇଦେବେ ମଣିଷ। ଚିକେନ ରଖାହେଇଛି, ଏପଟେ ଗ୍ରୀନ୍ ମଟର ସବୁ ଭେଦା ହେଇଛି, ଏପଟେ ଆଳୁ ରେଡ଼ି, ଏପଟେ ଶାଗ, ଏପଟେ କୋବି ଆଳୁ କରାହେଇଛି, ଏପଟେ ଚିକେନ ପାଇଁ ମସଲା କରାହେଉଛି। ବାସ୍, ତାହେଲେ ଆଜି ଉଡ଼ିଲା। ଆଚ୍ଛା, ଠିକ୍ ଅଛି। ତେବେ ଭିଉଅର୍ସ, ଏସବୁ ପ୍ରସ୍ତୁତି କାହା ପାଇଁ, ଆପଣ ପୁରା ଭିଡ଼ିଓଟାକୁ ଦେଖନ୍ତୁ, ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ ରହିଲା। ଆଉ କ'ଣ ସବୁ ଆଇଟମ୍ ହେବ ଆଜି? କ'ଣ ସବୁ କରିଛ?
ଡାଲି ହେଇଛି, ବାଇଗଣ ଭଜା ହେଇଛି, ଶାଗ ଆଳୁ ବାଇଗଣ ତରକାରୀ ହେଇଛି।
ଓ ମାଇ ଗଡ୍! ବର୍ତ୍ତମାନ ଗ୍ରୀନ୍ ମଟର ପକେଇକି ମା ଭାଜୁଛନ୍ତି। ଏତେ ଗୁଡ଼ା ଆଇଟମ୍ ସବୁ ରଖିଛ ନା କୋଉଠି ରଖିଛ ସବୁ?
ଅଛି।
ଏଇଠି ହେଇଛି ନା?
ଘରେ ଅଛି।
ହଁ ନା। ବର୍ତ୍ତମାନ ଆଉ ଦେଖିଦେବା ଆଉ କ'ଣ ସବୁ ଆଇଟମ୍ ଆମର ନୂଆ ନୂଆ ଆଇଟମ୍ ସବୁ ହେଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ସୁନ୍ଦର ଭାବରେ ସବୁ ଆଇଟମ୍ ରେଡ଼ି କରିଦେଇଛନ୍ତି ଆମର ସିନି ମ୍ୟାଡ଼ାମ୍। ଦେଖିବା ଆଉ ସବୁ କ'ଣ ସବୁ ଆଇଟମ୍ ସବୁ ସେଟ୍ କରିଛନ୍ତି ସେମାନେ। ଏ ପରଟା ରାତିରେ କରିଥିଲା, ଆହୁରି ଅଛି। ଏପଟେ ଡାଲି ସବୁ ରଖାଯାଇଛି। ଏଟା ଗୋଟେ ତାଟିଆରେ କାହିଁ ରଖିଛନ୍ତି ଡାଲି? ଓ ମାଇ ଗଡ୍, କି ସୁନ୍ଦର ଭଜା, ବାଇଗଣ ଭଜା ରଖିଛନ୍ତି। ଆଚ୍ଛା, ମୁଁ ଟିକେ ଖାଦ୍ୟ ପ୍ରେମୀ ତ, ମୋର ଟିକେ ଖାଦ୍ୟ ଦେଖିଲେ ବହୁତ ଇଣ୍ଟରେଷ୍ଟ, କିନ୍ତୁ ଏବେ ଆଉ ନୁହେଁ, ସେ ଆଗରୁ ଥିଲା। ଏବେ ଆଉ ଖାଇତେ ସମୟ ମିଳୁନି ମୋତେ। ଇଏ ଡାଲି ଅଛି, ଆଉ ଗୋଟେ କ'ଣ ଅଛି ସେପଟେ ଟିକେ ଦେଖିଦେବା। ଓ, ପାଳଙ୍ଗ ଶାଗ ରାଇ କରାଯାଇଛି, ବହୁତ ସୁନ୍ଦର ଭାବରେ ରୋଷେଇ କରିଛନ୍ତି। ଆଚ୍ଛା, ତେବେ ଭିଉଅର୍ସ, ଆମର ତ ଏଇ ଛୋଟ ଫ୍ୟାମିଲି। ଏ ମୋ ଝିଅ ପୁଣି ଆସିଛନ୍ତି ଡାବ ପିଇବେ ବୋଲି, ତାଙ୍କର ବହୁତ ଇଣ୍ଟରେଷ୍ଟ। ମାମା, ଡାବ ପିଇବ? ହେଁ, ଡାବ ପିଇବ? ଆଣିଲ ଦାଟା, ଆଣିଲ ମାମା, କାଟିଦେବା ଡାବଟା। ଏଇଟା ଧରିବ ଟିକେ। ବର୍ତ୍ତମାନ ମା ଧଣିଆ ପତ୍ର, ଇଏ କ'ଣ? ଇଏ କି ଧଣିଆ ପତ୍ର? ବିଲାତ ଧଣିଆ। ଦେଖ ତ, ଦେଖୁଛନ୍ତି ଭିଉଅର୍ସ, ଇଏ ହେଉଛି ବିଲାତି ଧଣିଆ, ଆମ ବାଡ଼ିରେ ହେଇଛି। ଏନି ଟାଇମ୍ ୟାର କେବେ ମାନେ ଇଏ କେବେ ମରଣ ନାହିଁ। ୟାର ଜନ୍ମଟା ଅଛି, ୟାର ମରଣ ନାହିଁ। ମଣିଷ ଠାରୁ ଇଏ ବହୁତ ବଡ଼।
ସିଏ ଅମର ପଦ ପାଇଯାଇଛି। ମୋ ଝିଅ ବର୍ତ୍ତମାନ ଦା ନେଇ ଆସିଛନ୍ତି।
କିଏ କାଟିବ? ମୁଁ କାଟିବି ନା ତାକୁ?
ହେଲା, ବର୍ତ୍ତମାନ ସିନି ତାକୁ ଆମର ସେ କାଟି ଶିଖିନାହାନ୍ତି କହିଛନ୍ତି। ବାପା, ଟିକେ ସାଇଡ଼୍ ହେଇଗଲ। ସିନି ବର୍ତ୍ତମାନ ଡାବ କାଟୁଛନ୍ତି ତାଙ୍କୁ ଦେବେ ବୋଲି। ବହୁତ କଷ୍ଟ ହବ ତାକୁ, କଷ୍ଟ ହବ, ତା ହାତକୁ କାଟିବ, ତା ଗୋଡ଼କୁ କାଟିବ। ଏତେ ସ୍ପିଡ଼ରୁ ଆଉ ଏତେ କଷ୍ଟ କରିକି ଆଉ କାଟନି ଭାଇ, ବହୁତ କଷ୍ଟ ହବ ତାକୁ। ବର୍ତ୍ତମାନ ସିନି ଡାବ କାଟିବାରେ ପୁରା ବ୍ୟସ୍ତ, ମାନେ ଏକ୍ସପର୍ଟ ଟ୍ରେନରଟେ। ଇଲୋ ମା, ବାସ୍ ଏମିତି ମାଇଲା, ପିଚିକାରି ପୁରା ମାରିଦେଇଛି। ବାପରେ ବାପ! ଡାବ ପାଣି ପିଇନେ ତରକାରୀ ପଡ଼ିନେ ଭଲ। ବାବା, ସିନି ସେଟା କାଧ ହେଇଛି। ବାବା, ଡାବ ପାଣି ପିଇଦିଅ, ଡାବ ପିଇଦିଅ ମାମା। ରହିଥ, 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 ରହିଥ। ପାଇପ୍ ଆଣୁ, ପାଇପ୍ ଆଣୁ ମାମା, ପାଇପ୍ ଆଣୁ ମାମା, ପାଇପ୍ ଆଣନ୍ତୁ। ହେଲା, ଏଇଲେ ମାମା, ଡାବ ଧରିକି ଛିଡ଼ା ହେଇଥ। ତୁମେ କ'ଣ ପିଉଛ? ଡାବ ପିଉଛ? କହିଦିଅ ପଇଡ଼। ମାମା, ରହିଥ, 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 ପିଅନି, ପିଅନି, ପିଅନି। ହେଲା, 10ଟା ଇଂଲିଶ ୱାର୍ଡ଼ ପଚାରିମି, ଯଦି କହିଦେବ ତାହେଲେ ତୁମେ ଡାବ ପିଇବ, ହେଲା? ନହେଲେ ନାହିଁ ଡାବ ନେଇକି ଅଙ୍କଲଙ୍କୁ ଦେଇଦେମି। କହିବ, କହିବ ନା? ଡାଳିମ୍ବକୁ କ'ଣ କୁହନ୍ତି? ଆଚ୍ଛା, ଅଦାକୁ? ଅଦାକୁ ଜିଞ୍ଜର, ରସୁଣକୁ? ପିଆଜକୁ? ଆଚ୍ଛା, ପଦ୍ମକୁ? ମୟୂରକୁ? ନ୍ୟାସନାଲ ଫାଦର କିଏ? ଜାତୀୟ ପିତା କିଏ? ହଁ, ଆଚ୍ଛା, ନ୍ୟାସନାଲ ଫ୍ଲାୱାର କ'ଣ? ଲୋଟସ୍। ଲୋଟସ୍ ମାନେ କ'ଣ? ଲୋଟସ୍କୁ ଓଡ଼ିଆରେ କ'ଣ କୁହନ୍ତି? ପଦ୍ମ। ଆଚ୍ଛା, ଜାତୀୟ ନ୍ୟାସନାଲ ଗେମ୍ କ'ଣ? ହକି। ନ୍ୟାସନାଲ ଏନିମାଲ କ'ଣ? ଆଚ୍ଛା, ଟାଇଗର ମାନେ କ'ଣ? ନ୍ୟାସନାଲ ବାର୍ଡ କ'ଣ? ପିକକ୍। ପିକକ୍ ମାନେ କ'ଣ? ମୟୂର। ନ୍ୟାସନାଲ ଏନ୍ଥେମ୍ କ'ଣ? ଆଚ୍ଛା, ନ୍ୟାସନାଲ ସଙ୍ଗ କ'ଣ? ବନ୍ଦେ ମାତରମ୍। ଆଚ୍ଛା ମାମା, ମାମା ନା ଗୁନୁରୁ, ପିଇଦିଅ, ପିଇଦିଅ ଏଥର। ଆଉ ଗୋଟେ ଦିଟା କହିଦିଅ, ଆଉ ଦିଟା କହିଦିଅ ମାମା। ଭାତକୁ କ'ଣ କୁହନ୍ତି? ଆଚ୍ଛା, ପାଣି କି? ୱାଟର। ଗୁନୁରୁ, ଆଉ ଗୋଟେ କହିଦିଅ ମାମା। ଗଛକୁ? ଅଣ୍ଡାକୁ? ଏଗ୍। ଏବେ ପିଇଦିଅ, ଏବେ ପିଇଦିଅ। ତେବେ ଭିଉଅର୍ସ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା, ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଯଦି କିଛି କହିବାର ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ତେବେ ରହିଲି, ଜୟ ଜଗନ୍ନାଥ, ନମସ୍କାର। ଗୋଟିଏ ରିକ୍ୱେଷ୍ଟ ରହିଲା ଭିଉଅର୍ସ ଯେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।